ପ୍ରଥମେ ଜାଣିବା ମେଷ ରାଶି। ବ୍ୟବସାୟୀମାନେ ଲାଭ ପାଇବା ସହିତ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ସୁଧାର ଆସିବାରୁ ମନ ଖୁସି ରହିବ। ଅଶୁଭତକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ପାରିବାରିକ ସୁଖ ମିଳିବ ଓ ପୈତୃକ ସମ୍ପତ୍ତିକୁ ନେଇ କିଛି ଖୁସି ଖବର ମିଳିବ। ବହୁଦିନରୁ ଭାବୁଥିବା କାମ ପୂରଣ ହେବାରୁ ମନ ଖୁସି ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଅଶୁଭତକୁ ଦୂର କରିବା ପାଇଁ ମାଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ପୂଜାପୂଜିରେ ସମୟ ଅତିବାହିତ କରିବେ ଓ ସୁସ୍ୱାଦୁ ଭୋଜନ କରିବେ। ପଡ଼ୋଶୀଙ୍କ ସହିତ କଳହ ହେବାର ସମ୍ଭାବନା ରହିଛି, ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଅଶୁଭତକୁ ଶୁଭରେ ପରିଣତ କରିବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଦୂର ସ୍ଥାନକୁ ଯାତ୍ରା କରିବା ହେତୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ସନ୍ତାନମାନଙ୍କର ସଫଳତା ଦେଖି ବାପା ମାଆମାନେ ଖୁସି ଅନୁଭବ କରିବେ। ବାକି ପଡ଼ିଥିବା ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଅଯଥାରେ ଅର୍ଥ ବ୍ୟୟ ହେବାରୁ ମନ ଭଲ ରହିବ ନାହିଁ। ଅଶୁଭତକୁ ଦୂର କରିବା ପାଇଁ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ପରିବାରରେ ଅଶାନ୍ତି ସୃଷ୍ଟି ହେବ, କିନ୍ତୁ ତାହାକୁ ଅତି ସହଜରେ ସମାଧାନ କରିଦେବେ। ରାଜନୀତି କରୁଥିବା ବ୍ୟକ୍ତି ମାନ ସମ୍ମାନ ପାଇବେ ଓ ଅର୍ଥ ଲାଭ ମଧ୍ୟ ହେବ। ଘରକୁ ବନ୍ଧୁଙ୍କର ଆଗମନ ହେବ, ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତି ହେବ। ଅଶୁଭତକୁ ଦୂର କରିବା ପାଇଁ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଭବିଷ୍ୟତ ଲାଗି ନୂତନ ଯୋଜନା ପ୍ରସ୍ତୁତ କରିବା ସହିତ ବନ୍ଧୁଙ୍କର ପରାମର୍ଶ ନେଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ ଓ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଓ ଭ୍ରମଣ ଯୋଗ ମଧ୍ୟ ରହିଛି। ଅଶୁଭତକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି। ହସ ଖୁସିରେ ସମୟ ଅତିବାହିତ କରିବେ ଏବଂ ନୂଆ ବନ୍ଧୁଙ୍କ ସହିତ ମିଳନ ହେବ। ଭୂମି ଯାନବାହନ କ୍ରୟ କରିବା ପାଇଁ ସୁଯୋଗ ମିଳିବ। ଅଟକିଥିବା କାର୍ଯ୍ୟ ପୂରଣ ହେବାରୁ ମନ ପ୍ରଫୁଲ୍ଲିତ ରହିବ। ଅଶୁଭତକୁ ଦୂର କରିବା ପାଇଁ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ ଏବଂ ଚିନ୍ତାରୁ ମୁକ୍ତି ମିଳିବ। ନୂଆ କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଭବିଷ୍ୟତ ପାଇଁ ସୁନ୍ଦର ଯୋଜନା ପ୍ରସ୍ତୁତ କରିବେ। ପିଲାମାନଙ୍କର ପାଠପଢ଼ାକୁ ନେଇ ବାପା ମାଆମାନେ ଚିନ୍ତାଗ୍ରସ୍ତ ହେବେ। ଅଶୁଭତକୁ ଦୂର କରିବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। ରାଜନୀତି କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ ଓ ମାନସମ୍ମାନ ପ୍ରାପ୍ତି ହେବ। ଭୂମି ଯାନବାହନ କ୍ରୟ କରିବାର ସୁଯୋଗ ମିଳିବ ଓ ଦୂରସ୍ଥାନକୁ ଯାତ୍ରା କଲାବେଳେ ସାବଧାନ ସହିତ ଯିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ଅଶୁଭତକୁ ଦୂର କରିବା ପାଇଁ ଶ୍ରୀ ହନୁମାନ ଗାୟତ୍ରୀ ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଗଣମାଧ୍ୟମରେ କାର୍ଯ୍ୟରତ ଥିବା ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତି ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସୁସ୍ୱାଦୁ ଭୋଜନ କରିବେ। ଦୂରସ୍ଥାନକୁ ଯାତ୍ରା କରିବା ହେତୁ ନୂଆ ବନ୍ଧୁଙ୍କ ସହିତ ମିଳନ ହେବ। ଅଶୁଭତକୁ ଶୁଭରେ ପରିଣତ କରିବା ପାଇଁ ଓସ୍ତ ଗଛ ମୂଳରେ ରାଶି ତେଲ ଜାଳନ୍ତୁ, ଦେଖିବେ ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପରିବାରରେ ହସ ଖୁସିର ବାତାବରଣ ରହିବ। ସ୍ନେହ ଶ୍ରଦ୍ଧା ସବୁକିଛି ପ୍ରାପ୍ତି ହେବ। ନୂଆ ଘର କରିବା ପାଇଁ ନିଜର ଅତି ଘନିଷ୍ଠ ବନ୍ଧୁଙ୍କର ପରାମର୍ଶ ନେଇପାରନ୍ତି। ମାଙ୍ଗଳିକ କାର୍ଯ୍ୟ ପାଇଁ ବାପା ମାଆମାନେ ବ୍ୟସ୍ତ ରହିବେ ଓ ଘରକୁ ଅତିଥିଙ୍କର ଆଗମନ ହେବ। ଅଶୁଭତକୁ ଦୂର କରିବା ପାଇଁ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ସୁସ୍ୱାଦୁ ଭୋଜନ ଓ ବସ୍ତ୍ର ଆଭୂଷଣର ଯୋଗ ରହିଛି। ଦୂରସ୍ଥାନକୁ କୌଣସି କାର୍ଯ୍ୟ କରିବା ପାଇଁ ଯାତ୍ରା କରିବାକୁ ପଡ଼ିବ। ବ୍ୟବସାୟୀମାନେ ଲାଭ ପାଇବେ ଏବଂ ନୂଆ ବ୍ୟବସାୟ କରିବା ପାଇଁ ବନ୍ଧୁଙ୍କର ପରାମର୍ଶ ନେବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯିବାର ସମ୍ଭାବନା ରହିଛି। ଅଶୁଭତକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭରେ କଟିବ।